ଭତ୍ତା ଆଜ୍ଞା, ବହୁତ ପ୍ରକାର ଭତ୍ତା ଅଛେ। ବିଧବା ଭତ୍ତା ଅଛେ, ବିକଲାଙ୍ଗ ଭତ୍ତା ଅଛେ, ମଧୁବାବୁ ପେନସନ୍ ଯୋଜନା ଅଛେ, ଓଲ୍ଡ ପେନସନ୍ ଯୋଜନା, ଏନ୍ତା ବିଭିନ୍ନ ପ୍ରକାର ଭତ୍ତା ରହିଯାଉଛେ ଆଜ୍ଞା। ହେଲେ ଆପଣ ଗାଁରେ ପ୍ରକୃତିରେ କେନ୍ ମାନେ ଭତ୍ତା ପଇସା ପାଉଛନ୍? ଯଦି ବି ଭତ୍ତା ପଇସା ପାଉଛନ୍, କେତେ ଲେଖା ଭତ୍ତା ପଇସା ପାଉଛନ୍? ମଲା ଲୋକମାନଙ୍କର ଆକାଉଣ୍ଟ ମାନକେ ବି ଭତ୍ତା ପଇସା ଆସୁଥିସି ଆଜ୍ଞା। ଆଉ ଯେନ୍ ମଲା ଲୋକମାନଙ୍କର ଆକାଉଣ୍ଟର ଭତ୍ତା ପଇସା ଆପଣ କେନ୍ତା କରି ବନ୍ଦ କରବେ? ତାପରେ ଆପଣ ଗଲା ମାସେ ପଇସା ପାଇଛନ୍ କି ନାଇଁ ପାଇବା? ଆପଣ କେତେ ମାସ ହେଲା ଭତ୍ତା ପଇସା ପାଉଛନ୍? ଆପଣଙ୍କୁ 3500 ମିଲୁଛେ କେ? କାହାକେ 3500 ମିଲୁଛେ? କିଏ କେତେ ଟଙ୍କା ଭତ୍ତା ପଇସା ପାଉଛେ? ଇ ସବୁ ଡିଟେଲ୍ ଆପଣ ନିଜର ମୋବାଇଲରେ ହିଁ ନିଜେ ଦେଖିପାରବେ। ଆଉ ଗୋଟେ କଥା ମନେ ରଖିଥିବେ, ଆପଣଙ୍କର ଗାଁରେ ଆଜ୍ଞା ଦେଖନ୍, ମଲା ଲୋକମାନଙ୍କର ଆକାଉଣ୍ଟ ମାନକେ ବି ଭତ୍ତା ପଇସା ଯାଉଥିସି। ଆଉ ସେଟାକେ ଆପଣ କେନ୍ତା କରି ନିଜର ମୋବାଇଲରେ ହିଁ ଆପଣମାନେ ଦେଖିପାରବେ। ଦେଖିଲା ପରେ ଆପଣ ତାର ବିରୁଦ୍ଧରେ କମ୍ପ୍ଲେନ୍ ବି ଇସ୍ୟୁ କରିପାରବେ। ସେ ସବୁ ଡିଟେଲ୍ ମୁଇଁ ଆପଣ ଗୋଟେ ଗୋଟେ ବତାବି। ଆରାମସେ ଆପଣମାନେ ଭିଡ଼ିଓକେ ଦେଖନ୍, ଯାହାଦ୍ୱାରା କି ଆପଣ ସଠିକ୍ ଖବରଟା ବୁଝିପାରବେ, ଜାଣିପାରବେ। ଯଦି କୌଣସି ଡାଉଟ୍ ଲାଗୁଛେ, ଆପଣଙ୍କର ଅଞ୍ଚଳର ଯେନ୍ ଆଜ୍ଞା ଆମର ରହୁଛନ୍, ମୋର ଏଇ ଭିଡ଼ିଓକେ ସେମାନଙ୍କ ପାଖେ ସେୟାର କରିଦେବେ। କାଁ ଯେ ସେମାନେ ବି ଜାଣବା ଦରକାର, ମାନେ ସମସ୍ତେ ଜାଣବା ନିହାତି ଦରକାର। କାରଣ ଯେକୌଣସି ଭିଡ଼ିଓଟା ଆମେ ବିନା ପ୍ରମାଣ, ବିନା ନୋଟିସ୍ ନାଇଁ ହେଲା ପତେ, ବିନା ଭେରିଫାଏ ନାଇଁ କଲା ପତେ ଆମେ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉଁ। କାଁ ଯେ ଆପଣମାନଙ୍କର ଏଇଟା ହେଉଛି ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01। ଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁବେଳେ ସଠିକ୍ ଖବର ହିଁ ଦେଖବା ଲାଗି ପାଇପାରୁଛନ୍। ଆଉ ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଆମର ଏଇ ଗାଁ ଗହଲି ମନକେ କାଣା ହଉଛେ ନା, ଯେନ୍ ମାନେ ମରି ଯାଉଛନ୍, ଅଫଲାଇନ୍ରେ ଯେନ୍ ମାନେ ଭତ୍ତା ପଇସା ପାଉଛନ୍, ମଲା ଲୋକମାନଙ୍କର ପଇସା ମାନେ ବି କାଁ କରସନ୍, କିଛି ଗଭର୍ଣ୍ଣମେଣ୍ଟର ଅସାଧୁ ଆଜ୍ଞା ମାନେ କାଁ କରସନ୍, ତାଙ୍କର ପଇସା ଆଣିକରି ସେମାନେ ଖାଇ ପିଇ ଦେସନ୍। ତ ସେ ଜାଗାରେ ବି ଆପଣ ସେ ଭଳିଆ ଯଦି ଜାଣୁଛନ୍ ଆର୍ ସୋର ପାଉଛନ୍ ବୋଲେ, ତାଙ୍କର ବିରୁଦ୍ଧରେ ଆକ୍ସନ୍ ନେବା ଲାଗି ଚାହୁଁଛନ୍ ବୋଲେ, ଆପଣଙ୍କର ଅଞ୍ଚଳର ଯେନ୍ ବିଡ଼ିଓ ଆଜ୍ଞା ଅଛନ୍, ତାଙ୍କର ସହିତ ଆପଣ କମ୍ପ୍ଲେନ୍, ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଦେବେ ବୋଲେ ସାଙ୍ଗେ ସାଙ୍ଗେ ତାଙ୍କଟା ବନ୍ଦ ହେଇଯିବ ଆଜ୍ଞା। ଏଇ କଥା ଗୋଟେ ବି ମନେ ରଖିଥନ୍। ଏବେ ଆସନ୍, ଆପଣ କେନ୍ତା କରି ନିଜର ମୋବାଇଲରେ ଚେକ୍ କରିପାରବେ ଆପଣ ଅଞ୍ଚଳର କେତେ ଲୋକ କେତେ ଟଙ୍କା ଲେଖା ପଇସା ପାଉଛନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ତ ଆପଣଙ୍କର କାଁ କରବେ, ଆପଣ ଗୁଗଲକେ ପଳେଇ ଆସିବେ। ଗୁଗଲକେ ପଳେଇ ଆସିଲା ପରେ ଆପଣ NSAP ମନେ ରଖନ୍, ଏଇଟା ଏକା ଯେନ୍ଟାକି ଆମର ନ୍ୟାସନାଲର ଯେନ୍ ରହୁଛେ ଭତ୍ତାର ପେନସନ୍ର ଲିଷ୍ଟ, ଇନେ ହିଁ ଆପଣଙ୍କର ସବୁ ଡିଟେଲଟା ଦିଶବା ଆଜ୍ଞା। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ପଳେଇ ଆସବା NSAP beneficiary ପଳେଇ ଆଉଛେ ଆଜ୍ଞା। ତ ଏଇଟା ଆପଣଙ୍କ ଜୁମ୍ କରିଦେଉଛନ୍, ଜାନବା ଲାଗି ଆଉ ଟିକେ ସୁବିଧା ହେବା। ତ ଏଇଟା ଯେତେବେଲେ ଆପଣଙ୍କର ଆସବା ୱେବସାଇଟ୍ଟା, ଆପଣଙ୍କର ଦେଖନ୍ ଇ ଭଳିଆ ପପଅପ୍ଟେ ଆସବା। ତ ଗୋଟେ କାମ କରବେ, ଆପଣ ଯେତେବେଲେ ମୋବାଇଲ ନାଇଁ କରୁଛନ୍ ବୋଇଲେ ଆପଣଙ୍କର ମୋବାଇଲରେ ଥ୍ରୀ ଡଟ୍ରେ ସିଲେକ୍ଟ କରି କରି ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ଇ ଯେନ୍ ପପଅପ୍ଟା ଆଉଛେ, ଏଇଟାକେ ଆପଣ ଟିକ୍ ଚିହ୍ନା ମାରିଦେଲେ ଆପଣଙ୍କର ହଟିଯିବା। ହଟିଗଲା ପରେ ଦେଖନ୍, ଏଇଟାକେ ଯେନ୍ଟାକି ମୁଇଁ ଆପଣଙ୍କୁ ଜୁମ୍ କରିଦେଉଛେଁ, ଜୁମ୍ କରିଦେଲେ ଆପଣଙ୍କୁ ପଢ଼ବା ଲାଗି ଆଉ ଟିକେ ସୁବିଧା ହେବା। ଦେଖନ୍, ଇନେ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ରହିବା। ହଁ, ଆଉ ଗୋଟେ କଥା ମନେ ରଖନ୍, ଇନର ଲିଙ୍କଟା ଆମର ଭିଡ଼ିଓ ତଲେ ଅଛେ, ଯେନ୍ଟା ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଛନ୍ ବୋଲେ, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରିକି ଆସନ୍ ଆର୍ ଦେଖିଦିଅନ୍। ତାପରେ ଦେଖନ୍, ରିପୋର୍ଟ ଅପସନ୍ ଦେଇଛେ। ତ ଇନେ ଦେଖନ୍, ରିପୋର୍ଟ ଅପସନ୍ରେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଇ ୱେବସାଇଟ୍ରେ ଆପଣଙ୍କର ଦେଖନ୍, ସକାଳ ବେଲା ବଢ଼ିଆ କାମ ଦେସି ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ସ୍ଲୋ ରହିସି। ତ ଇନେ ଗୋଟେ ଅପସନ୍ ରହିବା ଆପଣଙ୍କର ଲିଷ୍ଟ ଅଫ୍ ରିପୋର୍ଟ, ମାନେ ଯେତ୍କି ବି ଆମର ଇଣ୍ଡିଆରେ, ଭାରତ ବର୍ଷରେ ଯେତ୍କି ବି ଲିଷ୍ଟ ଅଛେ, ସବୁ ଲିଷ୍ଟଟା ଗୋଟେ ଗୋଟେ ଦେଖାବା। ତା ଆପଣ କାଇଁ କରବେ, ଇନେ ଦଉଛେ 3 ନମ୍ବର ଅପସନ୍ ଷ୍ଟେଟ୍ ଡାସବୋର୍ଡ଼ ଦଉଛେ। ତ ଏଇଟା ହିଁ ଆପଣମାନେ ସିଲେକ୍ଟ କରବେ, ଅଲଗାଟା ନାଇଁ କରବେ। ଅଲଗାଟା କଲେ କିଛି ବି ଜାଣି ନାଇଁ ପାରନ୍। ତ ସେଥିଲାଗି ଇନେ ଏଖା ଆପଣ ସିଲେକ୍ଟ କରବେ। ତାପରେ ଇନେ ଲେଖା ହଉଛି ଆପଣଙ୍କର ଷ୍ଟେଟ୍ ଅଛେ ଆଉ ଗୋଟେ ସ୍କିମ୍ ଦେଇଛେ। ତ ଆପଣ କାଇଁ କରବେ, ଇ ଯେନ୍ ଷ୍ଟେଟ୍ଟା ଦେଖାଉଛି ଆପଣଙ୍କର, ଇନେ ଆପଣଙ୍କର ଆମର ଓଡ଼ିଶା ହିଁ ସିଲେକ୍ଟ କରବେ। ଅଲଗାଟା ଜାଣୁଛ, ଅଲଗା ରାଜ୍ୟ ବି ଦେଖିପାରବେ। ମାନେ ଆମର ଯେତ୍କି ବି ଭାରତରେ ଯେତ୍କି ବି ରାଜ୍ୟ ଅଛେ, ସବୁ ରାଜ୍ୟରଟା ଇନେ ଆସବା ଆଜ୍ଞା। ତାପରେ ଦେଖନ୍, ଇନେ ଅଲ୍ ସେଣ୍ଟର ସ୍କିମ୍ ଦଉଛେ, ମାନେ ଆମର ଇଣ୍ଡିଆରେ ଯେତେ ବି ସ୍କିମ୍ ରହୁଛେ, ମାନେ ଭତ୍ତାରଟା ଆଜ୍ଞା। ଦେଖନ୍, ମଧୁବାବୁ ପେନସନ୍ ଯୋଜନା, ତାପରେ ବିଭିନ୍ନ ପ୍ରକାର ଯୋଜନା ମାନେ ଦଉଛେ, ଇନ୍ଦିରା ଗାନ୍ଧୀର ରହୁଛେ। ତ ଆପଣ କାଇଁ କରବେ, ଅଲ୍ ସ୍କିମ୍ରେ ସିଲେକ୍ଟ କରବେ। ତାପରେ ଆଉ ଗୋଟେ ଆପଣଙ୍କର ଦେବା ଦେଖନ୍ ବୁଥ୍ ଏରିଆ, ମାନେ ଆପଣ ହଉଛନ୍ କେନ୍ ଏରିଆ ଲୋକ ବୋଲି ପଚରଉଛେ। ତ ଆମର ଦୁଇ ପ୍ରକାର ଏରିଆ ରହୁଛେ, ଗୋଟେ ହେଲା ଗାଁ ଗହଲି ଆଉ ଗୋଟେ ହେଲା ଟାଉନ୍। ଟାଉନ୍ରେ କେନ୍ ମାନେ ଯିବେ ନା ଉର୍ବନ ଯେନ୍ ମାନେ ଅଛନ୍, ସେଟାକେ କହେସନ୍ ଟାଉନ୍, ଆଉ ଆମର ଗାଁ ଗହଲିକେ କହେସନ୍ ଆଜ୍ଞା ରୁରାଲ୍ ବୋଲିକରି। ତ ରୁରାଲ୍ ଅପସନ୍ରେ ଆପଣ ସିଲେକ୍ଟ କରବେ। ତାପରେ ଇ ଯେନ୍ କ୍ୟାପଚା କୋଡ଼୍ ଆପଣ ଦେଖିପାରୁଛନ୍, ଇ କ୍ୟାପଚା କୋଡ଼୍କେ ଇ ଯେନ୍ ତଲା ସାଇଡ଼୍ନେ ଏଣ୍ଟର ଗ୍ରିଭେନ୍ସ କୋଡ଼୍ ଦେଇଛେ, ତ ଇନେ ଆପଣ ସିଲେକ୍ଟ କରବେ। ତାପରେ ସିଲେକ୍ଟ କରିସାରିଲା ପରେ ସବମିଟ୍ ଅପସନ୍ରେ ଆପଣ ସବମିଟ୍ କରବେ। ଚାଲନ୍, ମୁଇଁ କରିଦେଉଛେଁ। ଦେଖନ୍, ଆପଣଙ୍କର ପଲେଇ ଆସବା ଇନେ ଯେନ୍ଟାକି ଆପଣଙ୍କର ସବମିଟ୍ ଅପସନ୍ ରହିଯାଉଛେ। ତ ଇନେ ହିଁ ସିଲେକ୍ଟ କରବେ, ଅଲଗା ଜାଗାରେ କୌଣସି ଜାଗାରେ ସିଲେକ୍ଟ କରବା ଦରକାର ନାଇଁନ। ତ ଇନେ ଯେତେବେଲେ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆସବା। ଆପଣ କାଇଁ କରବେ, ଦେଖନ୍, ବହୁତ ସାରା ଆପଣଙ୍କର ଟୋଟାଲ ବେନିଫିସିଆରୀ କେତେ ଅଛନ୍, କେତେ ଲୋକ ବ୍ୟାଙ୍କରେ ପଇସା ପାଉଛନ୍, ଆମର ଓଡ଼ିଶାର ସବୁ ଡିଟେଲ ଗୋଟେ ଗୋଟେ ଦେଖାବା ଆଜ୍ଞା। ତ ଆପଣ କାଇଁ କରବେ, ତଲକେ ସ୍କ୍ରୋଲ୍ କରି କରି ପଳେଇ ଆସିବେ। ଇନେ ଦେଖନ୍, ଆମର କେନ୍ ଜିଲ୍ଲାରେ କେତେ ଲେଖା ଭତ୍ତା ପଇସା ପାଉଛନ୍, ବ୍ୟାଙ୍କ ଆକାଉଣ୍ଟରେ କେତେ ଲୋକଟା ଆସୁଛେ, କେତେ ଲୋକର କାଣା ହଉଛେ, ସବୁ ଡିଟେଲଟା ଇ ୱେବସାଇଟ୍ରେ ଗୋଟେ ଗୋଟେ ଆସବା। ତ ଏଇ ଯେନ୍ ଆପଣ ଦେଖୁଛନ୍ ଡେବ୍ରି ସାଇଟ୍ରେ ଆପଣଙ୍କର ଜିଲ୍ଲା ମାନେ ସବୁ ଗୋଟେ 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 ସବୁ ଡିଟେଲଟା ଗୋଟେ ଗୋଟେ ପଳେଇ ଆସବା। ଆପଣଙ୍କର ଯେନ୍ ଜିଲ୍ଲା ଥିବା, ସେ ଜିଲ୍ଲାଟା ହିଁ ଆପଣ ଇନେ ସିଲେକ୍ଟ କରବେ। ତ ଆମର ଯେହେତୁ ଇନେ ଦେଖୁନ୍, ଆପଣ ଯେନ୍ ହିସାବେ କରୁଛନ୍ ସେ ହିସାବେ ସିଲେକ୍ଟ କରବେ। ମୁଇଁ ଇନେ କଳାହାଣ୍ଡି ଜିଲ୍ଲା ସିଲେକ୍ଟ କରିଦଉଛେ। ତାପରେ ଆପଣ ନିଜର ଜିଲ୍ଲା ହିସାବରେ ଆପଣ ଇ ଯେ ତରା ସାଇଡ଼୍ରେ ଦେଇଛେ, ଇନେ ଆପଣ ଜିଲ୍ଲା ଦେଖିଦେବେ। ତାପରେ ଆପଣ କାଇଁ କରବେ? ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଆମର ଯେତ୍କି ବି ଜିଲ୍ଲାରେ ଯେତ୍କି ବି ବ୍ଲକ୍ ରହୁଛେ, ପହଲା ବ୍ଲକ୍ ୱାଇଜ୍ରେ ଯିବା। ତ ଆପଣଙ୍କର ବ୍ଲକ୍ ୱାଇଜ୍ଟା ଦେଖିଦେବେ। ତାପରେ ଦେଖୁନ୍, ଆମର ଯେହେତୁ ମୁଇଁ ଯେକୌଣସି ଗୋଟେ ଦେଖିଦଉଛେ, ଏନେ ଆମେ ନର୍ଲା ଗୋଟେ ଦେଖିଦେମା ବ୍ଲକ୍ଟା। ତାପରେ ଏଇ ଭଳିଆ ଦେଖବେ, ଆସିଲା ପରେ କାଇଁ କରବେ? ତଲକେ ସ୍କ୍ରୋଲ୍ କରିକି ପଳେଇ ଆସିବେ। ପୁରା ତଲକେ ତଲ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ ଆପଣଙ୍କର ଯେନ୍ ଗାଁଟା ପଞ୍ଚାୟତ, ଯେନ୍ ପଞ୍ଚାୟତ ରହୁଛେ, ସେ ପଞ୍ଚାୟତର ନାଁ ମାନେ ଇନେ ଗୋଟେ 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 ସବୁ ଦିଶବା ଆଜ୍ଞା। ତ ଏଇ ହିସାବରେ ଆପଣମାନେ ଦେଖିପାରବେ, ଆପଣଙ୍କର ପଞ୍ଚାୟତ ଯେନ୍ ରହୁଛେ, ସେ ପଞ୍ଚାୟତର ନାଁଟା ମାନେ ଗୋଟେ ଗୋଟେ ପଳେଇ ଆସବା। ପଞ୍ଚାୟତର ନାଁ ହିସାବରେ ଆପଣ ସିଲେକ୍ଟ କରବେ ଆଜ୍ଞା। ତ ଏଇ ହିସାବରେ ଆପଣ ଗୋଟେ ଗୋଟେ ଦେଖିଦେବେ, ଯେନ୍ଟା ଆପଣଙ୍କର ପଞ୍ଚାୟତ ଥିବା ସେ ହିସାବରେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଆପଣ ତଲକେ ସ୍କ୍ରୋଲ୍ କରବେ, ପୁରା ତଲକେ ଏଇଟା ପଳେଇ আসবে ନା, ପୁରା ତଲକେ, ପୁରା ତଲକେ ପଳେଇ আসবে। ପଳେଇ ଆସିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ସବୁ ଡିଟେଲଟା ଲେଖା ହଉଛେ, ଆପଣଙ୍କର ଭତ୍ତାର ସେଞ୍ଚର ID number ରହିଲା, କାର ନାଁରେ ଅଛି, ତାଙ୍କର ନାଁ ରହିଲା, ତାଙ୍କର ମେଲ୍ କି ଫିମେଲ୍, ତାଙ୍କର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ତାଙ୍କର ବୟସଟା କେତେ ହଉଛେ, ସେ ବୟସର ଡିଟେଲଟା ଇନେ ଗୋଟେ ଗୋଟେ ପଳେଇ ଆଉଛେ। ତାପରେ ଦେଖୁନ୍, ତାଙ୍କର କେନ୍ ସିଷ୍ଟମରେ ପଇସା ପାଉଛନ୍, ବ୍ୟାଙ୍କରେ ପଇସା ପାଉଛନ୍ କି ନାଇଁ ପାଇବା, ସବୁ ଡିଟେଲଟା ଦେଖାଉଛେ। ପ୍ରାୟତଃ ଇ ଯେନ୍ ଅନଲାଇନରେ ଯେନ୍ ଲିଷ୍ଟ ବାହାରୁଛେ, ଇ ସବୁ ଲିଷ୍ଟ ମାନେ ପ୍ରାୟତଃ ବ୍ୟାଙ୍କରେ ହିଁ ସବୁ ପଇସାଟା ମିଲସି ଆଜ୍ଞା। ଆପଣ କେନ୍ ଟାଇପ୍ର ପେନସନ୍ ପାଉଛନ୍, ସେ ପେନସନ୍ ବି ଦେଖିପାରବେ। ତାପରେ ଏନ୍ତା ସବୁ ଡିଟେଲଟା ଗୋଟେ ଗୋଟେ ଆପଣଙ୍କର ଅଞ୍ଚଳର ସବୁ ଦେଖିପାରବେ ଆଜ୍ଞା। ଏନ୍ତା ହିସାବେ ଆପଣ ଆସିବେ। ତାପରେ ଆଜ୍ଞା ଦେଖୁନ୍, ଇନେ କାଇଁ କରବେ? ଇନେ ତାଙ୍କର ନାଁ ଯେନ୍ ଆପଣଙ୍କର ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଦଉଛେ, ଏଇ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରବେ। ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଦେଖୁନ୍, ଆପଣଙ୍କର ସୁବିଧା ଲାଗି ମୁଇଁ କହିଦଉଛେ ଯେ ପ୍ରକୃତରେ କେତେ ଥର ପଇସା ପାଇଛନ୍, ନାଇଁ ପାଇବା, ସବୁ ଡିଟେଲଟା ଇନେ ଆସବା। ତ ଦେଖୁନ୍, ଇନେ ମୁଇଁ ଯାଟା ଦେଖୁଛେ ତାଙ୍କର ପଳେଇ ଆଉଛେ। ଦେଖୁନ୍, ତାଙ୍କର ଆସୁଛେ ଆଜ୍ଞା କେନ୍ଟା ନା ତାଙ୍କର ଗ୍ରାମ ପଞ୍ଚାୟତ ଆସିଲା, ତାଙ୍କର ଲାଷ୍ଟ ପେନସନ୍ ମନ୍ଥ କେତେ, କେବେ ପାଇଛନ୍ ନା ଦେଖି ଲେଖୁଛେ। ଦେଖୁନ୍, ଆପଣଙ୍କର ଦେଖାଉଛେ ଲାଷ୍ଟ ପେନସନ୍ ମନ୍ଥ ହଉଛେ ଜାନୁଆରୀ 2026ରେ ତାଙ୍କର ପଇସାଟା ପାଇଛନ୍। ତାଙ୍କର ବୟସ କେତେ ହଉଛେ, ଏଇଟା ସବୁ ଡିଟେଲଟା ଇ ଭଳିଆ ଆପଣଙ୍କର ଆସିଯିବା। ତ ମନେ ରଖନ୍, ଇ ଭିତରୁ ଯଦି ଆପଣ କୌଣସି ଲୋକ ଯଦି ମରିଯାଇଛେ ବି, ତାଙ୍କର ନାଁଟା ଇନେ ଶୋ କରୁଛେ ବୋଲେ ଆପଣ କାଇଁ କରବେ? ଆପଣ ଅଞ୍ଚଳର ଯେନ୍ ବିଡ଼ିଓ ଆଜ୍ଞା ଅଛନ୍, ତାଙ୍କୁ କହିଦେଲେ ସେମାନେ ତାଙ୍କର ନାଁଟା କାଟିଦେବେ। କାଟିଦେଲା ପରେ ଆପଣ ଯଦି ଯୋଗ୍ୟ ଥିବେ ବୋଲେ ଆପଣଙ୍କ ନାଁଟା ଏଣ୍ଟ୍ରି ହେଇପାରବା। ଆପଣ ପରିବାରରେ ଯିଏ 60 ବର୍ଷରୁ ଅଧିକା ହେଇଗଲାନ, ଆପ୍ଲାଏ କରିଛନ୍, ନାଇଁ ପାଇବା ବୋଲେ ବି ଇମାନଙ୍କର ମଲା ଲୋକମାନଙ୍କର ନାଁ କାଟି ଦେଇକରି ବି ଏଣ୍ଟ୍ରି କରିଦେସନ୍, ଯେନ୍ଟାକି ସରକାର ମାନେ ବହୁତ ସାରା ଆଜ୍ଞା ମାନେ, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ଆଜ୍ଞା ମାନେ ସେ ଇ କାମ ମାନେ କରିଦେସନ୍, ଯାହାଦ୍ୱାରା କି ଆପଣ ଯୋଗ୍ୟ ଲୋକମାନେ ଇନ ବେନିଫିଟ୍ ପାଇପାରସନ୍। ତ ମନେ ରଖନ୍, ଯଦି ବି ଆପଣଙ୍କ ଅଞ୍ଚଳରେ ଯଦି କିଏ ଯଦି ମରିଯାଇଛେ ଆର୍ ତାର ନାଁ ବି ଶୋ କରୁଛେ, ବରଷ ବରଷ ହେଲା ପଡ଼ିଛେ ବୋଲେ ସେ ଜାଗାରେ ଆପଣ ବ୍ଲକର ବିଡ଼ିଓ ଆଜ୍ଞା କହିଦେଲେ ସେମାନେ ତାଙ୍କର ନାଁ କାଟିଦେବେ, ଆଉ ଯିଏ ଯୋଗ୍ୟ ଥିବ ତାଙ୍କର ନାଁକେ ବି ଆଡ଼୍ କରିଦେସନ୍ ଆଜ୍ଞା। ଏଇ ହିସାବେ ଆପଣମାନେ ନିଜ ନିଜର ମୋବାଇଲରେ ଚେକ୍ କରନ୍, ଆଉ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।